କାଳବୈଶାଖୀ ନେଲା ଦୁଇ ଜୀବନ। ଚଳନ୍ତା ଅଟୋ ଉପରେ ଗଛ ପଡ଼ିବାରୁ ଅଟୋ ଚେପା, ଡ୍ରାଇଭର ଓ ଯାତ୍ରୀ ମୃତ। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ଆଟଗାଁ ରାସ୍ତା ସ୍ଥିତ କସାବାହାଲ ଗ୍ରାମ ନିକଟରେ। ମିଳିଥିବା ସୂଚନା ଅନୁସାରେ ମୃତକମାନେ ହେଲେ ଟଣ୍ଡା ମୁଣ୍ଡା ଗ୍ରାମର ରବିନନ୍ଦ ଓ ତରଭା ଥାନା ଝିଲିମୁଣ୍ଡା ଗ୍ରାମର ଅଟୋ ଡ୍ରାଇଭର ଗୁଲାମ ମୁସ୍ତଫା ମହମ୍ମଦ। ଅପରାହ୍ନ ପ୍ରାୟ 4ଟା ସମୟରେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିଲା। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ଜୋରରେ ପବନ ବହୁଥିଲା। ଏହି ସମୟରେ ରବିନନ୍ଦ ଏକ ଅଟୋରେ ବଲାଙ୍ଗୀର ସହର ଲର୍କିପାଲିକୁ ବାହାଘର କାର୍ଯ୍ୟକ୍ରମକୁ ଆସୁଥିଲେ। ଠିକ୍ କସାବାହାଲ ନିକଟରେ ଏକ ବିରାଟ ନିମ୍ବ ଗଛ ଉପୁଡ଼ି ଯାଇଥିଲା। ଫଳରେ ଅଟୋ ଚାପି ହୋଇଥିଲା। ଅଟୋରେ ଥିବା ଡ୍ରାଇଭର ଓ ଯାତ୍ରୀଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଖବର ପାଇ ପୁଇନ୍ତଳା ପୁଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଆଣିଥିଲେ। ଏହି ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶହ ଶହ ଲୋକଙ୍କ ଭିଡ଼ ଜମିଥିଲା।
ମୋର୍ ନାଁ ହଉଛେ ରବୀନ୍ଦ୍ର ନନ୍ଦ, ମୋର ବାପା ହଉଛେ ନଦୀ ନନ୍ଦ, ଯେନ୍ଟାକି ଡେଥ୍ ହେଇଛି।
କେନ୍ ଗାଁର?
ମୁଇଁ ତଣ୍ଡାମୁଣ୍ଡା, ପଞ୍ଚାୟତ ହଉଛେ ଆଠଗାଁ।
କାଣା ହେଲା ଆଜ୍ଞା ଏଇ ଘଟଣାଟା?
କାଣା ହେଲା ବେଲେ ଆଜ୍ଞା, ଏଇଟା ତଣ୍ଡାମୁଣ୍ଡାରୁ ଲର୍କିପାଲିକେ ବଲାଙ୍ଗୀର ଏଇଟା ବିହାଘର ଆଉଥିଲି ଲିଫ୍ଟରେ। ମୁଇଁ ଅଧା ଦୂର ତକ୍ ଆନିକରି ଛାଡ଼ିଦେଲି ଆର୍ ଅଟୋ ତି ଯିବୁ ବେନି ଯାହାନା ଲିଫ୍ଟ ପାଇଲେ ସେ ଆଇଲା ବେଲକେ ଏଇ ଘଟଣା ତ ଘଟିଛେ ଆଜ୍ଞା। ମୁଇଁ ଘରକେ ଅଟୋ ଯେତେବେଲକେ ଆଉଥିଲା, ଧୁପା ହେଲା, ଗଛ ପଡ଼ିଗଲା ତାର ଉପରେ।
କେନ୍ ଜାଗାରେ ହେଇଛି ଏଇଟା?
ଏଇଟା କସାବାହାରର ଆଗକେ ବ୍ରିଜ୍।
ସାଙ୍ଗେ ଯେନ୍ ଅଟୋ ଡ୍ରାଇଭର ଥିଲେ, ସେ କେନ୍ କାଣା?
ସେଟା କିଏ ଜାନୁ, ସେ ତାର କଥା ମୁଇଁ ନି କହିପାରେ ଆଜ୍ଞା।
ଆପଣ ଯେନ୍ ଘଟଣାସ୍ଥଳକେ ଆସିଲେ, ସେନ କାଣା ଦେଖିଲେ, କେନ୍ତା ହିସାବେ ଅଟୋ ଥିଲା?
ଅଟୋ ତଲେ ଥିଲା, ତାର ଉପରେ ଗଛ ପଡ଼ିଯାଇଥିଲା। ଯେ ଡ୍ରାଇଭର ଆଉ ମୋର ବାପା, ହଁ, ଦୁଇ ଲୋକ ନଥିଲେ।
ସେ ଜାଗାରେ ଏକା?
ହଁ, ଏମାନଙ୍କର ଡେଥ୍ ହେଇଛି।
ମୋ ନାଁ ବବିତା ପଟେଲ ଆର୍ ମୁଇଁ ସ୍ଥାନୀୟର ପୁରୁଣା ସରପଞ୍ଚ ଥିଲି ଆଉ ଲୋକଙ୍କର ସେବା କରଲେ ସବୁବେଳେ ଆଗେଇକିରି ଆସି। ଆଜି ହଠାତ୍ ମାନେ ଭୀଷଣ ଗରମରେ ହେଇକିରି ବି ହଠାତ୍ କେନାଡ଼ୁ କାଣା ଥିଲା କି ଜାଣିଛେ, କାଳବୈଶାଖୀ ପୁରା ହଠାତ୍ ମାଡ଼ି ଆସିଲା ଆଉ କିଛି ସମୟ ମାତ୍ର 15 ମିନିଟ୍ ଭିତରେ ଏତିକି ସବୁ ଘଟଣା ଘଟିଗଲା। ଆଉ ହଠାତ୍ ଏବେ ଆମେ ଜାଣବାର୍ ଲାଗି ପାଇଛୁ ଯେ ମାନେ ଆମର ଆଠଗାଁ ଆଉ କସାବାଲ ଯିବା ରାସ୍ତାରେ ଗୋଟେ ଗଛ ତାଙ୍କ ଉପରେ ପଡ଼ିଗଲା ଗୋଟେ ଅଟୋ ଦେହରେ। ସେ ଅଟୋ ଭିତରେ ଗୋଟେ ବୟସ୍କର ବୁଢ଼ା ଲୋକ ଜଣେ ଥିଲେ ଆଉ ଗୋଟେ ପିଲା ଥିଲେ, ଯିଏକି ଡ୍ରାଇଭର ସିଏ। ଆଉ ଆମେ ଶୁଣବାର୍ ଲାଗି ପାଇଛୁ ଯେ ସେ ପିଲାଟା ହେଉଛି ବାଲକୁମାର ଆଉ ଯିଏକି ସ୍ଥାନୀୟ ପଞ୍ଚାୟତର ମହିମୁଣ୍ଡା ଟଣ୍ଡାମୁଣ୍ଡା ଗ୍ରାମର ଜଣେ ବୟସ୍କ ଲୋକ ସେ ଥିଲେ।
ତାଙ୍କର ଅବସ୍ଥା ବର୍ତ୍ତମାନ କେନ୍ତା ଅଛି?
ଆଉ ତ ସେ ବିଲକୁଲ ନେଇନ, ସ୍ପଟ୍ ଡେଥ୍। ଆଉ ତାଙ୍କୁ ଯାହା ହଉ ଆମ ସ୍ଥାନୀୟ ଯେଉଁ ଫାୟାର ବାଲେ ସେମାନେ ଆସିକିରି ଉଦ୍ଧାର କରୁଛନ୍, ପୋଲିସ ଆସିକିରି ଉଦ୍ଧାର କରୁଛନ୍, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମର ପାଖରେ ଯେଉଁ ଶିଶିର ଭାଇ ଥିଲେ, ତାଙ୍କର ବି ଜେସିବି ଗାଡ଼ି ସେ ଦେଇକିରି ସାଙ୍ଗେ ସାଙ୍ଗେ ହେଲ୍ପ କଲେ ଆଉ ଆମେମାନେ ସମସ୍ତଙ୍କର ସାହାଯ୍ୟ କରିପାରୁ।
ମୋର୍ ନାଁ ହଉଛେ କାଲିନ୍ଦ୍ରୀ ମାଝୀ ଆଉ ମୁଇଁ ହଉଛେ ଉତ୍କଳ କନ୍ଧ ସମାଜର ସଭାପତି। ଏଇଟା ହଉଛେ କାଳ ବୈଶାଖୀର ଗୋଟେ ପ୍ରଥମ ତାମାନେ ଗୋଟେ ଅତି ମର୍ମାନ୍ତକ ତାମାନେ ଗୋଟେ ଘଟଣାଟେ ଘଟିଯାଇଛେ, ଯେନ୍ଟାକି ଆଠଗାଁରୁ କସାବାହାଲ ଯିବାର ଭିତରେ ମଝିରେ ସେଟା ଗୋଟେ ପଡ଼ୁଛେ ରାସ୍ତାଟେ ଯେ ଗୋଟେ ଗଛଟେ, ତାମାନେ ବିରାଟ ଗଛଟେ, ଗୋଟେ ଲିମ୍ବ ଗଛଟେ ଉପୁଡ଼ି ଯାଇକରି ଗୋଟେ ଅଟୋର ପୁରା ମିଡ଼ିଲ୍ ସେକ୍ସନ୍ ଏକା ପଡ଼ିଯାଇଛେ, ଯାର୍ ଫଳରେ କି ସେ ଅଟୋର ଡ୍ରାଇଭରର ଗୋଟେ ସାଇଡ଼୍ରେ ଆଉ ଯେ ଜଣେ ଲିଫ୍ଟରେ ଆଉଥିଲେ ସେ ବି ଗୋଟେ ସାଇଡ଼୍ରେ। ଶୁଣବାର୍କେ ଯାହା ମିଲୁଛେ, ଅଟୋ ହଉଛେ ଖମାର ବାଲଖମାରର ଆଉ ସାଙ୍ଗେ ଯେନ୍ ଲିଫ୍ଟ ଆଉଥିଲେ ସେ ହଉଛନ୍ ଟଣାମୁଡ଼ାର ଜଣେ ବ୍ୟକ୍ତି ବୋଲିକି ଜଣାପଡ଼ୁଛି। ଅବସ୍ଥା ତ ସେ ଅଲରେଡ଼ି ସେ ଟାଇମ୍ରେ ଏକା ମାନେ ଡେଥ୍ କରିଯାଇଛନ୍ ଭଳିଆ ଲାଗୁଛେ। କାରଣ କାଣା, ଏତେ ବିରାଟ ଗଛ ଯେତେବେଳେ ପଡ଼ିଯାଇଛେ, ଅଟୋ ସହିତ ସେମାନଙ୍କୁ ଦଲି ଦେଇଛି ଆଉ ସେଟା ଅତି ଦୁଃଖନୀୟ ଘଟଣା। ଆଉ ଏବେ ତାମାନେ ଯାହା ଜଣାପଡ଼ୁଛେ, ଯେନ୍ ରୋଡ଼ ସାଇଡ଼୍ରେ ପୁରୁଣା ଗଛ ମାନେ ଅଛି, ଏ ଗଛ ମାନେ ଦିଶୁଛେ ଉପରେ ବଡ଼ ବଡ଼, କିନ୍ତୁ ତାର ବୁନ୍ଦ ଭିତରେ ଆଉ କିଛି ନାଇଁନ, ଯେନ୍ଟାକି ଆମେ ଏବେ ବି ଯାହା ଦେଖୁଛୁ କି ଗଛ ମାନଙ୍କ ଭରସା ନାଇଁନ।
ବଲାଙ୍ଗୀର ରଞ୍ଜୁ ପୃଷ୍ଠଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।